आज ही डाउनलोड करें और अपने पसंदीदा शोज का आनंद लें।
ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ବାଧ୍ୟ ହୋଇ ମତେ କଠୋର ହବାକୁ ପଡୁଛି। ମୁଁ ଅସହାୟ ମଣିଷ, ମୁଁ କଣ କରିବି? ମୁଁ ଜଣେ ବାପା, ମାନିର ଏଭଳି ଅବସ୍ଥା ମୁଁ ନିଜ ଆଖିରେ ଦେଖିପାରିବିନି। ସେ ଅଭିନବ ଜୟଦେବ ପାଖରୁ ମୋ ଝିଅକୁ ରକ୍ଷା କରିବାକୁ ପଡ଼ିବ, ଆଉ ସେଥିପାଇଁ ଯାହା ମତେ କରିବାକୁ ପଡ଼ିବ ସେସବୁ ମୁଁ କରିବି। ଥରେ ଖାଲି ମାନି ଫେରି ଆସୁ, ମୁଁ ତମମାନଙ୍କୁ ନେଇ ବହୁତ ଦୂରକୁ ଚାଲିଯିବି। ଆଉ ମାତ୍ର 2 ଦିନ ଅପେକ୍ଷା କର।
ଆରେ ଚାରୁ, ରିତୁ, କୁଆଡ଼େ ଗଲ? ହଳଦୀ ନେଇକି ଆସ।
କଣ ହେଲା?
ହଳଦୀ।
ଓହୋ, ଏତେ ତରବର ହେଲେ କେମିତି ହବ ଯେ? ବଟା ହେଲେ ତ ନେଇକି ଆସିବୁ ନା।
ତମେ ଲେଟ୍ କଲା, ମୁଁ ଚିଲେଇବିନି ନା କଣ?
ଦାଦା, କୋଉଠି ରଖିବି କୁହ।
ତୁ ଆଗ ମତେ କହ, ସେ ଦିଟା ଭିତରୁ କୋଉଟା ପୁଅର, କୋଉଟା ଝିଅର?
ଦାଦା, ଦିଟା ଯାକ ସମାନ।
ହଉ, ଆସ ଆସ, ମୋ ସାଙ୍ଗରେ ଆସ। ଗୋଟିଏ ହଳଦୀ ଏଇଠି ରଖିଦେ, ଆଉ ଗୋଟେ ଏଇଠି ରଖ। ତମମାନେ ବାକି କଥା ବୁଝାବୁଝି କରିଥାଅ, ମୋର ସେପଟରେ କାମ ଅଛି, ମୁଁ ଯାଉଛି। ଆରେ ସନି, ଏ ସନି, ସନି।
ଜେଜେମା ଶୁଣନ୍ତୁ, ଆମେ ଅଭି ଆଉ ମାନିକୁ ଏକାଠି ବସେଇ ତାଙ୍କ ହଳଦୀ ଗାଧୁଆ କରିବା।
ନାଇଁ, ସେମିତି ହେଇପାରିବନି। ତମେ ଏ ଆଜିକାଲିକା ପିଲାମାନେ ପ୍ରଥା ପରମ୍ପରା ସବୁ ନଷ୍ଟ କରିଦେଲଣି। ପୁଅ ଝିଅ ହଳଦୀରେ ଏକାଠି ବସନ୍ତି? ହାଁ।
ପଏଣ୍ଟ, ପଏଣ୍ଟ, ପଏଣ୍ଟ। ମୋ ମା ଠିକ କଥା କହିଛନ୍ତି। ଆମ ବାହାଘର ବେଳକୁ ମୁଁ ଆମ ଘରେ ବାଡ଼ୁ ପାଣିରେ ଗାଧେଇଥିଲି, ଚାରୁ ତାଙ୍କ ଘରେ ଗାଧେଇଥିଲେ। ନୋ ଚାରୁ?
ହେଲେ ବାବା, ଅଭି ଭାଇ ଆଉ ମାନିଦିର ଘର ତ ଏଇ ଗୋଟେ।
ପଏଣ୍ଟ, ସନି ଠିକ କହୁଛି।
ସେଥିପାଇଁ ମୁଁ ଯାହା କହୁଛି ଶୁଣ, ତାଙ୍କ ଦି ଜଣଙ୍କ ମଝିରେ ବାଡ଼ ପକେଇ ଦିଅ।
ବାଡ଼?
ବାଡ଼।
ରେଡି।
ଏବେ ଆରମ୍ଭ ହବ ଅଭି ଆଉ ମାନିର ହଳଦୀ।
ତମେ ଛିଡ଼ା ହେଇଛ କଣ? ଜଲ୍ଦି ଯାଅ, ଅଭିକି ନେଇକି ଆସିବ।
ଆରେ ତମେ ଦି ଜଣ ବି ଯାଅ, ମାନିକି ନେଇକି ଆସିବ।
ଆରେ ସମ୍ଭବ ଆଉ ବଂଶୁ ଆସିଗଲେଣି।
Welcome, welcome brother. Thank you, thank you. ବହୁତ ଖୁସି ଲାଗିଲା ତମେ ଆସିଲ।
ଆମ ମାନି ତ ଆଜି ପୁରା ହଳଦୀ ବସନ୍ତ ଚଢ଼େଇଟେ ପରି ଦେଖାଯାଉଛନ୍ତି।
ମାନେ ଆମ ଅଭି କ'ଣ କାଉ ଭଳି ଦେଖାଯାଉଛି? ଆମ ଅଭିବାକୁ ହଳଦୀ ବସନ୍ତଠୁ କମ୍ ନୁହଁ।
ଆଚ୍ଛା, ଏଇ ମୌକାରେ ଗୋଟେ ଡ୍ୟାନ୍ସ ହେଇଯିବ?
ନିଶ୍ଚିତ।
ହଉ, ଏବେ ସବୁ ନାଚ ଗୀତ ସରିଲା, ଏବେ ଆମେ ହଳଦୀ ବିଧି ଆରମ୍ଭ କରିବା। ଆସ।
ଚାଲନ୍ତୁ ଚାଲନ୍ତୁ, ଆପଣ ଝିଅଙ୍କୁ ସମ୍ଭାଳନ୍ତୁ। ସବୁଥରେ ଆକୁ ସେ ଘର ଆଗରୁ ଧରି ଆଣିବା ପାଇଁ ଆମ ଜୀବନକୁ ବିପଦରେ ପକେଇ ପାରିବୁନି। ଯଦି ଆଉ ଥରେ ଇଏ କିଛି କରେ ତାହେଲେ ଦାୟୀ ରହିବେ ଆପଣ।
ଦିଦି, ଦିଦି, ରାନୀ, ତୁ ମତେ ଗୋଟାଏ ଘରେ ବନ୍ଦ କରି ବାହାରେ ଚାବି ପକେଇ ରଖିବାର ପ୍ଲାନ୍ କରିଥିଲୁ କି ନାହିଁ? ତୁ ଯେତେବେଳେ ତୋ ଯୋଜନା ବିଷୟରେ ନାନୀକୁ କହୁଥିଲୁ, ମୁଁ ସେସବୁ ନିଜେ ଶୁଣିଥିଲି।
ନାନୀ, ଆମ ବେଗରେ ତ ତାଲା ଚାବି ଅଛି।
କ'ଣ ପାଇଁ?
ମୋ ବାବାଙ୍କ ଶୋଇବା ଘର କବାଟକୁ ବାହାରୁ ତାଲା ପକେଇ ଚାବି ଫୋପାଡ଼ି ଦେବି।
ଦେଖିବା ସେ କାଲି କେମିତି ଯିବେ।
ଏବେ ମୁଁ ଯାହା କହୁଛି ସେ କଥା ଶୁଣ। ଯେପର୍ଯ୍ୟନ୍ତ ମାନି ଆସିନି ସେ ପର୍ଯ୍ୟନ୍ତ ତୁ ଗୋଟାଏ ଘରେ ବନ୍ଦ ହେଇ ରହିବୁ। ସେ ଘରେ ମୁଁ ଚାବି ପକେଇ ରଖିବି। ଆଉ ଦିଦି, ସେ ଚାବି ତୋ ପାଖରେ ରହିବ। ଆଉ ଯଦି ରାନୀ ବାହାରକୁ ଆସେ, ସବୁ ଦୋଷ ତୋର।
ବାବା, ବାବା, ମୋ କଥା ଟିକେ ଶୁଣ।
ନା, ମୁଁ କିଛି ଶୁଣିବିନି। ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ବାଧ୍ୟ ହେଇ ମତେ କଠୋର ହବାକୁ ପଡୁଛି। ମୁଁ ଅସହାୟ ମଣିଷ, ମୁଁ କଣ କରିବି? ମୁଁ ଜଣେ ବାପା, ମାନିର ଏଭଳି ଅବସ୍ଥା ମୁଁ ନିଜ ଆଗରେ ଦେଖିପାରିବିନି। ସେ ଅଭିନବ ଜୟଦେବ ପାଖରୁ ମୋ ଝିଅକୁ ରକ୍ଷା କରିବାକୁ ପଡ଼ିବ। ଆଉ ସେଥିପାଇଁ ଯାହା ମତେ କରିବାକୁ ପଡ଼ିବ ସେସବୁ ମୁଁ କରିବି। ଥରେ ଖାଲି ମାନି ଫେରି ଆସୁ, ମୁଁ ତମମାନଙ୍କୁ ନେଇ ବହୁତ ଦୂରକୁ ଚାଲିଯିବି। ଆଉ ମାତ୍ର 2 ଦିନ ଅପେକ୍ଷା କର। ଚାଲ।
ବାବା, ଛାଡ଼ ମତେ। ବାବା, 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 ପ୍ଲିଜ ମୋ କଥା ଟିକେ ଶୁଣ।
କହୁଛି।
ବାବା, କବାଟ ଖୋଲ। ବାବା, ମୋ କଥା ଟିକେ ଶୁଣ। ବାବା, କବାଟ ବାବା, କବାଟ ଖୋଲ।
ଦେବୁ।
ବାବା, ମୋ କଥା ଟିକେ ଶୁଣ। ବାବା, କବାଟ ଖୋଲ।
ଦେ ଧ, ଭୁଲରେ ବି ଖୋଲିବୁନି, ହେଲା?